Fuel prices in Malkangiri district of Odisha hit all-time high, burning holes in common man's pocket. As per reports, petrol price on Tuesday was at rupees 110.15 per litre, while the price of diesel touched rupees 105.66 per litre in Kalimela area of Malkangiri. Similarly, in Malkangiri town, the price of petrol reached rupees 109.11 per litre and diesel was priced at rupees 104.72 per litre. This is how the common man reacted.
ଗତ ଏକ ବର୍ଷ ହେଲା ତେଲ ଦର ଆକାଶ ଛୁଆଁ ହେଲାଣି, 100 ଏବେ 110 ଟଙ୍କାରେ ପହଞ୍ଚିଗଲାଣି। ମାନେ ଗତ ବର୍ଷଠୁ କାହିଁ କରୋନା ପିରିୟଡ଼ ତ ଦରମାଟା ବଢ଼ୁନି ଆଜ୍ଞା। ଯେଉଁ ଆମର ବଜେଟ୍ ଅଛି ସେଟା ତ ଇଏ ହେଉନି। ଆମେ ଖାଲି ଯେତେ ଆମର ଦୈନନ୍ଦିନ ସାମଗ୍ରୀ ଅଛି, ସବୁ ସାମଗ୍ରୀର ରେଟ୍ ବଢ଼ୁଛି, ଯେଉଁଟାକି ଚଳିବା ପାଇଁ ଏବେ ବହୁତ କଷ୍ଟ ହେଉଛି। ତେଲ ଦର ଯଦି ଆଗାମୀ ଦିନରେ ନ କମେ, ତେବେ ସାଧାରଣ ଲୋକ, ବିଶେଷ କରି ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ ବହୁତ ସଫର ହେବେ ଆଇରେ।
ଆମେ ଛୋଟ ବେପାରୀ ଲୋକ, ଏତେ ତେଲ ରେଟ୍ ବଢ଼ିଲେ ଆମେ କେମିତି ବଞ୍ଚିବି ଆଜ୍ଞା? ଆଉ ସରକାର ଟିକେ ଯଦି ଚାହିଁଥିଲେ ଟିକେ ରେଟ୍ ଟିକେ କମାନ୍ତୁ ଆଜ୍ଞା, ନହେଲେ ଆମେ କେମିତି ବଞ୍ଚିବି? ଏ ତ ଗୋଟେ ଲିଟର ତେଲର ଦାମ 14 ଟଙ୍କା, 114 ଟଙ୍କା, 15 ଟଙ୍କା ରେଟ୍ ହେଇଗଲା ଆଜ୍ଞା, ଆମେ କେମିତି ବଞ୍ଚିବି?
Bureau Report, OTV News.